Welcome friends, welcome to our channel. ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଆଜିର 60ଟି ଅନୁଚିନ୍ତା। 1 ନମ୍ବର, ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। 2 ନମ୍ବର, ସକାଳେ ବ୍ରସ୍ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା ବେଶୀ ନଥିବା, ଗରମ ବେଶୀ ନଥିବା ପାଣି ପିଅନ୍ତୁ। 3 ନମ୍ବର, ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। 4 ନମ୍ବର, ସବୁବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତି ନାହିଁ, ଫଳରେ ଅନେକ ରୋଗକୁ ଆମନ୍ତ୍ରଣ କରିବା ସହିତ ସମାନ ଅଟେ। 5 ନମ୍ବର, ଗୋଟିଏ ଦିନରେ ଅତି କମ୍ରେ 5ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। 6 ନମ୍ବର, ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। 7 ନମ୍ବର, ଯଦି ଚା ପିଉଛନ୍ତି, ତେବେ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଇବା ଉଚିତ। 8 ନମ୍ବର, ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। 9 ନମ୍ବର, ଯେଉଁମାନଙ୍କର ଖାଦ୍ୟ ହଜମ କରିବା କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। 10 ନମ୍ବର, ଦିନରେ କିଛି ସମୟ ପାଇଁ ଖାଲି ପାଦରେ ଭୂମିରେ ଚାଲିବା ଉଚିତ। 11 ନମ୍ବର, ସୁସ୍ଥ ରହିବା ପାଇଁ ପର୍ଯ୍ୟାପ୍ତ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଉଚିତ। 12 ନମ୍ବର, ସୁସ୍ଥ ରହିବା ପାଇଁ ଟେନସନ୍ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। 13 ନମ୍ବର, ଖାଲି ପେଟରେ ସକାଳେ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। 14 ନମ୍ବର, ଖାଦ୍ୟରେ ସଠିକ୍ ପରିମାଣର ଫାଇବର ରଖନ୍ତୁ। ଫାଇବର ମାନେ ଆପଣଙ୍କ ପେଟ ହଜମ କରିପାରୁଥିବା ଖାଦ୍ୟ ଖାଆନ୍ତୁ। 15 ନମ୍ବର, ମଧ୍ୟାହ୍ନ ଭୋଜନ ପରେ ବାମ କାନ୍ଧରେ କିଛି ସମୟ ଶୟନ କରନ୍ତୁ। 16 ନମ୍ବର, ରାତ୍ରି ଭୋଜନ ପରେ ଅତି କମ୍ରେ 500 ପାଦ ଚାଲନ୍ତୁ। 17 ନମ୍ବର, ରାତିରେ ଭାରି ଖାଦ୍ୟ ଯଥା ଦହି କିମ୍ବା ରାଜମା ଚାଉଳର ଭାତ ଖାଆନ୍ତୁ ନାହିଁ। 18 ନମ୍ବର, ଭୋକ ଲାଗିଲା ପରେ ହିଁ ଖାଦ୍ୟ ଖାଆନ୍ତୁ। 19 ନମ୍ବର, ଚିନି ଆଉ ଲୁଣ ଖାଇବାର ମାତ୍ରା କମ୍ କରନ୍ତୁ। 20 ନମ୍ବର, ଦୋକାନ ବଜାରରେ ଖାଇବା ଅଭ୍ୟାସକୁ ହ୍ରାସ କରନ୍ତୁ। 21 ନମ୍ବର, ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। 22 ନମ୍ବର, ଆପଣଙ୍କ ଖାଦ୍ୟରେ ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। 23 ନମ୍ବର, ସିଗାରେଟ୍, ମଦ, ତମାଖୁ ଇତ୍ୟାଦି ଖାଆନ୍ତୁ ନାହିଁ। ଅଭ୍ୟାସ ଥିବା ଲୋକମାନଙ୍କୁ ଏହାକୁ ଛାଡ଼ିବା ବହୁତ କଷ୍ଟକର ହୁଏ, ତେଣୁ ଛୋଟ ଛୋଟ ଷ୍ଟେପ୍ ନେଇ ଛାଡ଼ିବାକୁ ଚେଷ୍ଟା କର। 24 ନମ୍ବର, ଭୋଜନ ପରେ ଜୁସ୍, ଗୁଡ଼ ଖାଇଲେ ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରେ। 25 ନମ୍ବର, ଖାଦ୍ୟ ଖାଇବା ପରେ, ଖାଦ୍ୟ ଖାଇବା ସମୟରେ କୌଣସି ପ୍ରକାରର ଚିନ୍ତା, ଶୋକ, କ୍ରୋଧ ରଖନ୍ତୁ ନାହିଁ। 26 ନମ୍ବର, କେବେ କେବେ କାନ୍ଦିବା ମଧ୍ୟ ବହୁତ ଭଲ। ଏହାଦ୍ୱାରା ଆଖିରେ ଥିବା ଅଳିଆକୁ ସବୁ ବାହାର କରିଥାଏ। 27 ନମ୍ବର, ପୁରୁଷ କିମ୍ବା ନାରୀମାନେ କେବେ ବି ନିଜର ବେକ ଖାଲି ରଖିବେ ନାହିଁ। ଏହା ଅଶୁଭତ୍ୱ ବୃଦ୍ଧି କରେ। 28 ନମ୍ବର, ତ୍ରୟୋଦଶ ତିଥିରେ ପିତାମାତାମାନେ ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। 29 ନମ୍ବର, ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। 30 ନମ୍ବର, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନରେ ଥରେ ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। 31 ନମ୍ବର, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ଛଅଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। 32 ନମ୍ବର, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ମଙ୍ଗଳ ହୋଇଥାଏ। 33 ନମ୍ବର, ଶନିଗ୍ରହ ପ୍ରତିକାର ପାଇଁ ବାଡ଼ି ଅର୍ଜା ଚେର ଶନିବାର ଦିନ ନିଜ ପାଖରେ ରଖନ୍ତୁ। କଳା ଘୋଡ଼ାର ନାଳ ମୁଦିରେ କରି ପିନ୍ଧନ୍ତୁ। କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। 34 ନମ୍ବର, ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। 35 ନମ୍ବର, ମାଆମାନେ କେଉଁ ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ? ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି। 36 ନମ୍ବର, ଛୋଟ ପିଲାମାନଙ୍କୁ ଚଟାଣରେ ତଳେ ଶୁଆନ୍ତୁ ନାହିଁ, ଏହା ଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। 37 ନମ୍ବର, ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। 38 ନମ୍ବର, ବୋହୂ ବାପ ଘରେ ଆଉ ଶାଶୁ ଘରେ ଏକା ଦିନରେ ଭୋଜନ କଲେ ଅମଙ୍ଗଳ ହୋଇଥାଏ। 29 ନମ୍ବର, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତୁ ଦାନ କଲେ ଶୁଭ ଫଳ ମିଳିଥାଏ। 40 ନମ୍ବର, ବାଥରୁମ୍ରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ।
41 ନମ୍ବର, ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। 42 ନମ୍ବର, ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। 43 ନମ୍ବର, ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ବର୍ଷ ହୋଇଥିବା ସମୟରେ ବିବାହ କଲେ ମଙ୍ଗଳ ହୋଇଥାଏ। 44 ନମ୍ବର, ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଗଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। 45 ନମ୍ବର, ଗୁରୁଜନଙ୍କ ପାଖରେ ବସିଲା ବେଳେ ବଡ଼ ପାଟିରେ ହସନ୍ତି ନାହିଁ ଏବଂ ନିଜ ଆଙ୍ଗୁଳି ଫୁଟାନ୍ତୁ ନାହିଁ। ଗୁରୁଜନଙ୍କ ପାଖରେ ବସିଲା ବେଳେ ଏପରି ଭାବରେ ବସନ୍ତୁ ଯେପରି ନିଜ ଗୋଡ଼ର ବୁଢ଼ା ଆଙ୍ଗୁଠି କିମ୍ବା କାଣି ଆଙ୍ଗୁଠି ତାଙ୍କୁ ଦେଖା ନଯିବ। 46 ନମ୍ବର, ପୁଅ କିମ୍ବା ଝିଅ ସମସ୍ତେ ସମାନ ଅଟନ୍ତି। 47 ନମ୍ବର, ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ ଏବଂ ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ଦାଗ ଲିଭିଯାଏ। 48 ନମ୍ବର, ସକାଳୁ ପ୍ରଥମ କୁଳୁକୁଳା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। 49 ନମ୍ବର, କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। 50 ନମ୍ବର, ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ, 12 ଦିନରେ ଯଦି ଗର୍ଭ ରୁହେ, ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। 51 ନମ୍ବର, ମାଆର କ୍ଷୀର ହେଉ ନଥିଲେ କପାପତ୍ର ରସ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। 52 ନମ୍ବର, ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। 53 ନମ୍ବର, ଖାଇସାରିବା ପରେ ହାତରେ ପଛପଟକୁ ଚାଟନ୍ତୁ ନାହିଁ। ଘର ଭିତରେ ନଖ କାଟନ୍ତୁ ନାହିଁ। 54 ନମ୍ବର, ନାରୀମାନେ ସର୍ବଦା ମଝି ସିତାଣ୍ଡିରେ ସିନ୍ଦୁର ପିନ୍ଧିବା ଉଚିତ। 55 ନମ୍ବର, ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ଯୋଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏଥିରେ ପେଟର ଚର୍ବି ଅଂଶ କଟିଯାଏ। 56 ନମ୍ବର, ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ। ଏହା ଘର ପ୍ରତି ବିପଦରୁ ମୁକ୍ତି କରିଥାଏ। 57 ନମ୍ବର, ପାଇଖାନା ସର୍ବଦା ଘରର ପଛପଟେ ରହିବା ଆବଶ୍ୟକ। ଏହା ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରଖିବା ଅନୁଚିତ। 58 ନମ୍ବର, ଘରର ପୂର୍ବ ଉତ୍ତର କୋଣକୁ ଈଶାନ କୋଣ କୁହାଯାଏ। 59 ନମ୍ବର, ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। 60 ନମ୍ବର ବା ଶେଷ ଅନୁଚିନ୍ତା, ଘରେ ଆପଣଙ୍କ ଠାକୁର ପୂଜା କରୁଛନ୍ତି, ଯଦି ଆପଣ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଘରର ବହୁତ ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ରହିଲା ଆଜିର ଭିଡ଼ିଓ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।